ୟୁଏଲବି କି ଜଣେଇଲୁ ଯେ ଆମର ଦରମା କାହିଁକି ଆସିନି, ଆମର କ'ଣ ଅସୁବିଧା ହେଉଛି, ଆମର ସ୍ଥାୟୀ ଭାବରେ ନିଯୁକ୍ତି କାହିଁକି ମିଳୁନି। ୟୁଏଲବି କି ଆମେ ଗୋଟେ ଗ୍ରେଭେନ୍ସ ଦେଲୁ, ଆମ ଚେୟାରମ୍ୟାନକୁ ବି ଦେଲୁ, କିନ୍ତୁ ସେଇ ଆମର କିଛି ଉତ୍ତର ଆମେ ପାଇଲୁନୁ। ତ ସେଥିପାଇଁ ଆମେ ବାଧ୍ୟ ହୋଇକି ଆମେ ସିଏମ୍ ମ୍ୟାଡ଼ାମ୍, ସିଏମ୍ ସାର୍ଙ୍କୁ ଆସିଛୁ ଭେଟିବା ପାଇଁ, ଯେ ତାଙ୍କୁ ଭେଟିକି ଆମେ ଆମର ରିକ୍ୱେଷ୍ଟ ଜଣାଇ ପାରିବୁ ଯେ ଆମର ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ, ପ୍ରାପ୍ୟ ଦିଆଯାଉ। ଆମେ ଅଗଷ୍ଟ ମାସରୁ ସ୍ୱାଧୀନତା ଦିବସ, ସ୍ୱଚ୍ଛତା ପଖୱାଡ଼ା, ସ୍ୱଚ୍ଛ ସଚେତନତା, ବିଭିନ୍ନ ୱାର୍ଡ଼କୁ ବୁଲି ଯାଇକି ଆମେ ନିଜର ଟାକ୍ସ କଲେକ୍ଶନ କରିବା ଏବଂ ଟାକ୍ସ ଅପଡେଟ୍, ସୁଯୋଗ ଆପରେ ଟାକ୍ସ ଅପଡେଟ୍ କରିବା, ଏହିସବୁ କାମରେ ଆମେ ନିୟୋଜିତ ଅଛୁ। କିନ୍ତୁ ଦୁଃଖର ବିଷୟ, ଆମକୁ କୌଣସି ଦରମା ମିଳିନି, କିନ୍ତୁ ଆମର ୱାର୍ଡ଼ ଅଫିସରେ ସ୍ଥାୟୀ ଭାବରେ ନିଯୁକ୍ତି ମଧ୍ୟ ମିଳିନି। ଆମକୁ କୁହାଯାଇଥିଲା ଯେ ଆମର ମାସେ 2 ମାସ ଭିତରେ ତମର ହବ, ତନ୍ଦରା ହୁଅନି, ଜଲ୍ଦି ହୁଅନି, ତମର ସବୁ ଜିନିଷ ହବ। ତ 7-8 ମାସ ହେଲାଣି ଆମେ କଣ୍ଟିନ୍ୟୁ କାମ କରି ଆସୁଛୁ, କିନ୍ତୁ କୌଣସି ଜିନିଷ ଆମେ ପାଇପାରୁନୁ ସେଇଠୁ।
ଆଗରୁ କେତେ ଥର ଆପଣ ଆସିଥିଲେ, କାହାକୁ ଦେଖା କରିଥିଲେ?
ଆମେ ଆମର ୟୁଏଲବିକୁ ଜଣେଇଥିଲୁ, ଚେୟାରମ୍ୟାନକୁ ଜଣେଇଛୁ, ଏମଏଲଏକୁ ବି ଜଣେଇଛୁ, କିନ୍ତୁ ଆମେ କୌଣସି ଫଳପ୍ରଦ ପାଇପାରୁନୁ। ତ ଆମେ ଏବେ ଜାଣିବା ପାଇଁ ଚାହୁଁଛୁ ଆମର ଏଇଟା କୋଲାପ୍ସ ହେଇଛି ନା ଆମର ଆଗକୁ କ'ଣ ଅଛି। ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ ଏଥିପାଇଁ।